ପାରାଦୀପରେ ଜଣେ ନବମ ଶ୍ରେଣୀ ଛାତ୍ରକୁ ଅପହରଣ ଉଦ୍ୟମ ଅଭିଯୋଗ। ନମ୍ବର ନଥିବା ଏକ ଧଳା ରଙ୍ଗର ସ୍କର୍ପିଓ ଗାଡ଼ିରେ ତାଙ୍କୁ ନେଇଯାଇଥିଲେ ଦୁର୍ବୃତ୍ତ। ତେବେ କୌଶଳକ୍ରମେ ସେ ଖସି ଆସିଥିବା ଜଣାପଡ଼ିଛି। ଆଜି ସକାଳ 7ଟାରେ ଘଟିଛି ଏହି ଘଟଣା। ସ୍କୁଲକୁ ଯିବା ପାଇଁ ରାସ୍ତା କଡ଼ରେ ଠିଆ ହୋଇ ସ୍କୁଲ ବସ୍କୁ ସେ ଅପେକ୍ଷା କରିଥିବା ବେଳେ ଜଣେ ପୁରୁଷ ଏବଂ ଜଣେ ସ୍ତ୍ରୀ ଲୋକ ଉଠାଇ ନେଇଥିଲେ ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ସେମାନେ ମାସ୍କ ପିନ୍ଧିଥିଲେ। ସେହି ଛାତ୍ରଙ୍କୁ ଟଣାଉଟରା କରିଥିବାରୁ ତାଙ୍କ ଦେହରେ କ୍ଷତଚିହ୍ନ ବି ରହିଛି। ଘଟଣାରେ ତଦନ୍ତ କରୁଛି ଲକ୍ ଥାନା ପୋଲିସ।
8:30 ବେଳେ ମୁଁ ଘରେ କାମ କରୁଥିଲି, ଫୋନ୍ ଆସିଲା, କହିଲା ଅଲଗା ଗୋଟେ ନମ୍ବରରୁ ଫୋନ୍ ଆସିଲା। ସେ ଲୋକ କହିଲେ, ଆଉ ତମ ପୁଅ କ'ଣ କଥା ହେବ। ମୁଁ କଥା ହେଲା ବେଳକୁ କାନ୍ଦୁଛି ଜୋର, କହୁଛି ମାମା ମୋତେ କିଏ ନେଇ ଆସିଛନ୍ତି, ମୁଁ ତାଙ୍କୁ ଚିହ୍ନିନି ଜାଣିନି, ଆଉ ତୁ ଗୋଟେ କାମ କର, ମୋ ବାବାଙ୍କୁ ପଠା, ମୁଁ ଯିବି। ଖୋଜିଲା ପରେ ତା ବାବା କହିଲେ ତୁ ଏଇଠି ଥା, ମୁଁ ଯାଇକିରି ଆଗକୁ ଟିକେ ଯାଇକି ଦେଖେ। ଆଗକୁ ଗଲାବେଳକୁ ସେ ଗୋଟେ ପୋଲ ପଡ଼ିବ, ପୋଲ ତଳେ ବସିକିରି କାନ୍ଦୁଛି। ପ୍ୟାଣ୍ଟ ଫ୍ୟାଣ୍ଟ ଚିରି ଯାଇଥିଲା। ଛାତି ବି ମୁଁ ଦେଖିଲି ଗୋଟେ ଜାଗା ନାଲି ପଡ଼ିଥିଲା, ହାତ ନାଲି ପଡ଼ିଛି ଆଉ ଛାତି ନାଲି ପଡ଼ିଥିଲା। ସେ କହୁଛି ଯେ ମୋତେ ଯେତେ ପୁରେଇ ଦେଲେ, ମୁଁ ଆଉ ପୁରେଇକିରି ଦାବି ଦେଲି ତା ଭିତରେ, ମୁଁ ଆଉ ଜାଣିପାରିଲିନି।